ସ୍ପେନ୍କୁ ପଶି ଆସୁଛନ୍ତି ହଜାର ହଜାର ପ୍ରବାସୀ। ୟୁରୋପ ମହାଦେଶରେ ସବୁଠୁ ବଡ଼ ଓ ହିଂସାତ୍ମକ ପ୍ରବାସୀ ସଙ୍କଟ ସୃଷ୍ଟି ହୋଇଛି। ସ୍ପେନର ଉତ୍ତର ଆଫ୍ରିକୀୟ ସ୍ୱୟଂଶାସିତ ଅଞ୍ଚଳ ସିଉଟାରେ ଗତ 24 ଘଣ୍ଟା ମଧ୍ୟରେ ମରକ୍କୋରୁ ପ୍ରାୟ 60,000 ପ୍ରବାସୀ ପ୍ରବେଶ କରିଛନ୍ତି। ସମୁଦ୍ର ବାଟରେ ହଜାର ହଜାର ସଂଖ୍ୟାରେ ଲୋକେ ଦୌଡ଼ି ଆସୁଛନ୍ତି। ଯିଏ ଦେଖିଲେ ଭାବିବ ଯେ କୌଣସି ସିନେମାର ସିନ୍, କିନ୍ତୁ ଏହା ସତରେ ହିଁ ଘଟିଛି। ଦର୍ଶକ ବନ୍ଧୁ, ସ୍ଥିତି ଏମିତି ହୋଇଛି କି ସ୍ପେନ୍ ସେନା ପକ୍ଷରୁ ଅଟକାଇବାକୁ ମଧ୍ୟ ଚେଷ୍ଟା କରାଯାଉଛି, କିନ୍ତୁ ତଥାପି କୌଣସି ସଫଳତା ମିଳିପାରୁନାହିଁ। ଏବେ ପର୍ଯ୍ୟନ୍ତ ସଂଘର୍ଷରେ 40ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସିଉଟା ପ୍ରଶାସନ କହିଛି ଯେ ହଠାତ୍ ଏତେ ବିପୁଳ ସଂଖ୍ୟକ ପ୍ରବାସୀଙ୍କର ଆଗମନ ଯୋଗୁଁ ଆଶ୍ରୟ କେନ୍ଦ୍ରଗୁଡ଼ିକ ଉପରେ ଭୟଙ୍କର ଚାପ ସୃଷ୍ଟି ହୋଇଛି। ହଜାର ହଜାର ପ୍ରବାସୀ, ଯାହାଙ୍କର ମଧ୍ୟରେ ଅନେକ ଶିଶୁ ମଧ୍ୟ ଅଛନ୍ତି, ପାର୍କ ଓ ସାର୍ବଜନୀନ ସ୍ଥାନରେ ରାତି କାଟିବାକୁ ବାଧ୍ୟ ହୋଇଛନ୍ତି। ସ୍ପେନ୍ର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ସିଉଟା ଗ୍ରାଉଣ୍ଡର ଗସ୍ତ କରି ପରିସ୍ଥିତିର ସମୀକ୍ଷା କରିଛନ୍ତି। ସେ ଏହାକୁ ସ୍ପେନ୍ର ଭୂଖଣ୍ଡୀୟ ଅଖଣ୍ଡତା ପ୍ରତି ଚ୍ୟାଲେଞ୍ଜ ବୋଲି ଘୋଷଣା କରିଛନ୍ତି। ସ୍ପେନ୍ର ସ୍ଥିତି ଦେଖି ଇଟାଲୀରେ ବି ହାଇ ଆଲର୍ଟ ଜାରି କରାଯାଇଛି।